ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସ୍ଥାନୀୟ ସେଣ୍ଟ ଜାଭିୟର ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ତିହିଡ଼ି ବ୍ଲକର 25 ଗୋଟି ସ୍କୁଲର 500 ପିଲା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶ ହୋଇପାରିବ ବୋଲି ସେଣ୍ଟ ଜାଭିୟର ସ୍କୁଲର ଅଧ୍ୟକ୍ଷ ଅଜୟ କୁମାର ରାଉତ ପ୍ରକାଶ କରିଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମାତରମ୍। ମା ବାପା ଜନ୍ମ ଦେଉଛନ୍ତି ଭଗବାନଙ୍କ ଆଶୀର୍ବାଦରୁ। ଆଜିର ଯାହା ଟପିକ୍ ବି ଅଛି, ସେଇ ଟପିକ୍ ଆଧାରରେ ମୁଁ କହୁଛି ଯେ ଭଗବାନଙ୍କର ଶୁଭ ଦୃଷ୍ଟି, ମା ବାପାଙ୍କର ଶୁଭ ଦୃଷ୍ଟି, ଶୁଭ ଆଶୀର୍ବାଦ ବଳରେ ଆମେ ଜନ୍ମ ନେଇଛେ। ମଞ୍ଜିରୁ ଗଜା, ଗଜାରୁ ଚାରା, ସେଇ ଚାରା ଗୁଡ଼ିକ ଏ ପରିବେଶକୁ, ଏ ଭାରତବର୍ଷକୁ, ଏ ବିଶ୍ୱକୁ ଗୋଟେ ବିଶ୍ୱ ଭ୍ରାତୃତ୍ୱର ଭାବନା ନେଇ କେମିତି ଗୋଟେ ସୁନ୍ଦର ବିଶ୍ୱଟେ ହେବ, ସୁନ୍ଦର ସୁନାର ଭାରତଟେ ହେବ, ଏଇ କାମନା ନେଇକି ଏଠି ମୋ ସ୍କୁଲ, ସେ ସ୍କୁଲ, ଏ ସ୍କୁଲ କିଛି ନାହିଁ। ଆମେ ଭାରତୀୟ, ଭାରତର ପ୍ରତ୍ୟେକଟି ବିଦ୍ୟାର୍ଥୀ ପାଇଁ ଆମେ ଉତ୍ସର୍ଗୀକୃତ। ଆମେ ସେମାନଙ୍କ ପାଇଁ ଯେତେ ପ୍ରକାର ଶିକ୍ଷାଠାରୁ କେବଳ ପୋଥିଗତ ବିଦ୍ୟା ଛାଡ଼ି ସାମଗ୍ରିକ ବିକାଶ ଦିଗରେ ତାର କୋ କରିକୁଲାର ଆକ୍ଟିଭିଟିଜ୍ ଯାହା ବି ହେଉ, ସବୁ କ୍ଷେତ୍ରରେ ସେ କେମିତି ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହେବ, ସେ ଦିଗରେ ଆମେ ଏବେଠାରୁ ବି ଚେଷ୍ଟିତ, ଆଗରୁ ବି ଥିଲୁ। ଆଗାମୀ ଦିନରେ ଆହୁରି ୟାର ପ୍ରବଳ ମାତ୍ରାରେ ୟାଠାରୁ ଅଧିକରୁ ଅଧିକ ପ୍ରୋଗ୍ରାମ ମାନେ ଆମେ କରିବୁ। ତେଣୁକରି ଆପଣମାନଙ୍କର, ଅଭିଭାବକମାନଙ୍କର, ଏ ଅଞ୍ଚଳର ଜନସାଧାରଣମାନଙ୍କର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଶେଷ କରି ଯେମିତି ଜୀବନଜ୍ୟୋତି ସଂଗଠନ, ଅନ୍ୟାନ୍ୟ ଯୁବ ସଂଗଠନ ଅଛି, ପ୍ଲସ୍ ଆପଣମାନେ ଯେଉଁମାନେ ମିଡ଼ିଆର ଭାଇ ବନ୍ଧୁମାନେ, ଆପଣମାନଙ୍କର ସହଯୋଗ ଗୋଟେ ସକାରାତ୍ମକ ମନୋଭାବ ନେଇକି ରହିଲେ ଆମର ଯେଉଁ ଇଏ ପ୍ରଚେଷ୍ଟା ଅଛି, ପ୍ରୟାସ ଅଛି, ଆଶା କରେ ଆହୁରି ଅଧିକରୁ ଅଧିକ ହେବ। ସେଟାକୁ ଭାଷାରେ କଳନା ନାହିଁ, ଯେଉଁ ଭାବନା ମନ ଭିତରେ ଅଛି।
ଚିତ୍ରାଙ୍କନ ପ୍ରତିଯୋଗିତା ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ଯୋଉଟା ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ହେଉଛି, ରାଜ୍ୟ ସାରା ଏଟା ଏଇ କାର୍ଯ୍ୟକ୍ରମ ହେଉଛି। ତିହିଡ଼ି ବ୍ଲକରେ ସେଣ୍ଟ ଜାଭିୟର ସ୍କୁଲରେ ହେଉଛି। ଆମେ ତିହିଡ଼ି ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଯୋଗ କରିବା ପାଇଁ ଆମନ୍ତ୍ରଣ କରିଥିଲୁ। ଏଠି 25ରୁ ଅଧିକ ବିଦ୍ୟାଳୟ ଭାଗ ନେଇଛନ୍ତି ଏବଂ 500ରୁ ଅଧିକ ପିଲା ତାଙ୍କ ଅଭିଭାବକଙ୍କ ସହିତ ଏଠି ଭାଗ ନେଇଛନ୍ତି। ଉତ୍କଳରେ କଳା ସଂସ୍କୃତି ପ୍ରତିଷ୍ଠାନର ବିକାଶ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ପ୍ରତିଯୋଗିତା ଏ ସଂଗଠନ ମାଧ୍ୟମରେ ରାଜ୍ୟ ସାରା କରାଯାଉଛି।